କେ।
କହ।
କହି ଦଉଛେଁ।
ହଁ।
ପା ବେଲେ ପା ପାଖରେ ପା ଲାକରେ ଲା।
ହଁ। ହଁ।
ଇଟା ତ କହୁଛ।
ହଁ।
ପା ଥି ପାରୁଟି।
ହଁ।
ପାରେ ପା ରୁଟି।
ହଁ।
ଆଉ?
ଲାରେ ଲାଲି ଚା ଥି ପାରୁଟି ଖାବୁଥି ବୁଝି।
ଏଟା ପାଲା।
ଏଇଟା ମିଶି କରି।
ଆରେ ବସ କହିଲି।
ଆନ ଚୌକି ଆନ ନ ନି ବସମି ବୋଇଲେ କହିବ।
ଏଟା ପାଲାର ଅର୍ଥ ମତେ ପାଳନ କରିବ ତୁମେ।
ହେ, ତମକେ କ୍ୱେଶ୍ଚନ କରା ହଉଛେ ହୋ। ହେ, ତମକେ କ୍ୱେଶ୍ଚନ କରା ହଉଛେ। ହେ, ମୁଇଁ କହିଦେମି ଯେ ତମେ ଶିଖବ ନାଇଁ।
ଆର୍ ଗାଁ ଗାଁ ଯାଇକରି ବୁଲି ବୁଲି କହେତେ।
ଗାଁ ଗାଁ ଯାଇକରି, ହେ, ଟେଙ୍ଗରା ବାଲେକୁ ଯେନ୍ ଶିଖାଲ ଯେ, ହେ, ହେନ୍ତା ଶିଖାବ। ଆରୁ କହିଦେମି। ତମକେ କ୍ୱେଶ୍ଚନ କରାଗଲା।
ଓ ତୁମ
ପା ଆରେ ଲା, ଇ ଦୁହି କାହେଁ ହେଲା ଯେ ପାଲା ହେଲା?
ଠିକ ଅଛି।
କହେବାର୍ କେ ପଡବା, ନହେଲେ ବାବୁ କେ ଚାମ।
ହଁ।
ତ ଲକ୍ଷ୍ୟ ଦେବା ମାନେ ପା ଏବଂ ଲା।
ହଉଛନ୍ ରେ ପାଲି।
ପାରେ ହେଉଛି ପାଦ।
ହଁ।
ଆଉ ଲାରେ ହେଉଛି ଲାଭ।
ଲାଭ।
ପ୍ରଭୁଙ୍କର ପାଦ ପଦ୍ମ ଲାଭ କରିବାଟା ଏଟା ହେଉଛି ପାଲା।
ପାଲା।
ଇଟା କହୁଥିଲି ନି କକା ବାଟେ।
ଆଉ ଗୋଟେ ଅଛି।
ଆଉ PALA ବୋଲସନ୍ ଯେ ଗୁରୁ।
ଇଂଲିଶରେ ଯେନ୍ ଅଛେ ହେଟା PALA।
ଓ PAL।
ହଁ। ହେଥିର ଅର୍ଥ କହ ଟିକେ।
PALA ପାଲା।
ହଁ।
P ରେ ହେଉଛି ପପୁଲାର।
ହଁ।
A ରେ ହେଉଛି ଆର୍ଟ।
ହଁ।
L ରେ ହେଉଛି ଲାଇଫ।
ହଁ।
A ରେ ହେଉଛି ଅଲ୍ଟରନେସନ।
ହଁ।
ଆଚ୍ଛା।
ତ ପପୁଲାର P ରେ ଲୋକପ୍ରିୟ।
ହଁ।
ବେଶ ଲୋକପ୍ରିୟ।
ଆର୍ଟ କହିଲେ କଲା।
ହଁ।
ଆଉ ଲାଇଫ କହିଲେ ଜୀବନ।
ଜୀବନ।
ଆଉ ଏ ରେ ଅଲ୍ଟରନେସନ କହିଲେ କି ପରିବର୍ତ୍ତନ।
ପରିବର୍ତ୍ତନ।
ଆଜ୍ଞା, ଜୀବନର ପରିବର୍ତ୍ତନ କରିବା ପାଇଁ ଲୋକପ୍ରିୟ ପାଲା ହେଉଛି କଲା। କଲା ଲୋକପ୍ରିୟ କଲା ହେଉଛି ଜୀବନର ପରିବର୍ତ୍ତନ।
ପାଲା।
ଆଚ୍ଛା, ଜୀବନର ପରିବର୍ତ୍ତନ କିପରି ହେଇଥାଏ? ଅଭିରାମ ପରମହଂସ ଗୋଟିଏ ଲେଖିଲେ, ଏ ସମର୍ପଣରେ ଦିଅ ମନ, ସମର୍ପଣରେ
ପଣରେ ଦିଅ ମନ।
ସମର୍ପଣରେ ଦିଅ ମନ।
ସମର୍ପଣରେ ଦିଅ ମନ।
ଆଉ ଯେତିକି ଅକାରଣ,
ଆଉ ଯେତିକି ଅକାରଣ।
ଏ ମତେ ସର୍ବ ସମର୍ପଇ।
ଏ ମତେ ସର୍ବ ସମର୍ପଇ।
ତାଙ୍କ କଳା ତାଙ୍କ କଳୁଷ ମେଣ୍ଟଇ।
କଳସ ମେଣ୍ଟାଇ।
ଆଚ୍ଛା, ଆମେ କିପରି ପରିବର୍ତ୍ତନ ହେଇପାରିବା?
ଆଜ୍ଞା। ହଁ।
ଯେତେବେଳେ ନାରାୟଣଙ୍କର ପୂଜା ଚାଲିଛି, ଯେକୌଣସି ବି ଯେଉଁମାନେ ପୂଜା କରୁଛନ୍ତି, ପ୍ରଥମରେ ଗୋଟେ କାମନା କରନ୍ତି।
ଆଜ୍ଞା। ହଁ। ହଁ। ହଁ।
ଯଦି ଆମେ ପଚାରିବା, ଭାଇ, ତୁମେ ପୂଜା ଯୋଉ କରୁଛ, ଗଣେଶ ପୂଜା କରୁଛ, ସରସ୍ୱତୀ ପୂଜା କରୁଛ, ଆଉ ବି କୌଣସି ଦେବାଦେବୀଙ୍କର ପୂଜା କରୁଛ,
ବେଶ। କୁଚେର ଖେଇ ମଙ୍ଗଳା ବି ମାନୁଛେ।
ତ କାହିଁକି ତୁମେ ପୂଜା କରୁଛ ବୋଲି ତାକୁ ପ୍ରଶ୍ନ କରାଯାଏ, ସେ ନିଶ୍ଚିତ ଭାବରେ କହିବ ଯେ କୌଣସି ଗୋଟେ ଜିନିଷ ପାଇଁ, ଗୋଟେ କାମନା ପାଇଁ।
ବେଶ। ମୋର ମେଲଛା ପଟେ ହଜି ଯାଇଛେ ମହାପ୍ରଭୁ। ଦେଖ ମହାପ୍ରଭୁ, ତମେ ଯଦି ପେଇ ଯିମି ବୋଇଲେ ତମକେ ନଡ଼ିଆ ଗୁଟେ ଦେମି ମହାପ୍ରଭୁ ବୋଲୁଛେ।
ତ ଭାଇ, ଚାଷୀମାନେ ଚାଷ କାମ କରୁଛନ୍ତି।
ମୋରଟା ଗଲା ବର୍ଷ 40 କୁଇଣ୍ଟାଲ ହେଇଥିଲା, ଏଇଥର 80 କୁଇଣ୍ଟାଲ ହେତା ବୋଇଲେ ତମକେ ତମର ପୂଜାଟେ ଦେତି ବୋଲବି।
ତ ଏଟା ଆମର ଏଇଟା ଆମର ପରିବର୍ତ୍ତନ ନୁହେଁ।
କଳ୍ପନା। ହଁ।
ବୁଝିଲ?
ହଁ।
ଯଦି କାମନା କରାଯାଏ, ମଣିଷ ଦୁଃଖରେ ପଡେ।
ହଁ। ଆଚ୍ଛା।
ତେଣୁକରି ଅଭିରାମ ପରମହଂସ ଲେଖିଛନ୍ତି, ଏ କାମନାକୁ ଆମେ ବିନାଶ କରିବା।
ଆଚ୍ଛା। ହଁ।
କାମନାକୁ ବିନାଶ କରିବା ଆଉ ଭଗବାନଙ୍କର ଆମେ ସମର୍ପଣ ଭାବ ରଖିବା।
ହଁ। ବେଶ।
ଯେତେ ଜିନିଷ ମନରେ କଳ୍ପନା ଅଛି, ସବୁ ଭଗବାନଙ୍କୁ ଆମେ ଚଢେଇ ଦେବା।
ଚଢେଇ ଦେବା।
ତ ଯେତେବେଳେ ଭଗବାନଙ୍କୁ ଚଢେଇବା, ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ।
ହଁ। ଆଜ୍ଞା।
ଆମ ମନ ଜାଣି ଆମେ କିପରି ସୁଖରେ ରହିପାରିବା, ଭଗବାନଙ୍କର ଆମ ଉପରେ ଆବିର୍ଭାବ ହେବ।
ହଁ। ହଁ। ହଁ, କେନ୍ତା ସେନେ ଘିନିକିରି ନଡ଼ିଆ ଚଢେଇଛୁ ଆମେ।
ଏଟା ହେବ ନାହିଁ।
ନି ହୁଏ।
ଏଟା ତୁମର।
ଇଏ ବୁଆ ହେତ୍କି ପଇସା ଦେ, 25 ଟଙ୍କା ଲେଖା ଦେଇ ଦେଇ ଆଣିଛୁ ନଡ଼ିଆ।
ଯେତେ ଜିନିଷ ଅଛି, ଶୁଣ ତ, ଦୁନିଆରେ ଯେତେ ଜିନିଷ ଅଛି, ଏଟା କାହାର ବୋଲି ଭାବୁଛ?
ମୋର ସଢୁ ସାଙ୍ଗେ। ଓ। ହେଁ, ଏଟା ମୋରେ ହୋ, ସେ ଘର ବନେଇଛେ ଏଟା।
କେନ୍ଟା ସେ ଯେନ୍ ତିନ୍ ବିଲ୍ଡିଂ ଯେନ୍ ଅଛି, ହେଟା କାହାରଟେ?
ହେ, ଏସର ନୂଆ ହେଇକରି ବନେଇଛେ।
ହଁ, ହେଟା ତୁମରଟେ।
ହଁ।
ଆଚ୍ଛା।
ଆର ସେ ସୁନାମାଲି ପିନ୍ଧିକରି ବାହାରସିଟା ବୁଝ।
ହଁ, ହେଟା କାହାରଟେ?
ହେଟା ମୋର ଘର ବାଲି।
ହେଟା ବି ତୁମରେ?
ଓଏ ଓଏ।
ଆଉ ସେ ମୁର୍ସାତି ଯେନ୍ ସେ କଲିଆ କଲିଆ ଗୁହୁଡ଼ାଟା ଯେନ୍ ଅଛନ୍, ହେଟା କାଟେ?
ସେ ଘୁଷୁରା ଗୁହୁଡ଼ା ବୋଲଛ, ଆମର ଗାହକ ଘରଟେ ହେଟା।
ସେ ଘୁଷୁରା ଗୁହୁଡ଼ା। ସବୁ ଅନନ୍ଟା ତୁମର।
ଶୁଣ, ତୁମେ ତ ପ୍ରଥମରେ ଗୋଟେ କଥାଟେ କହିଲ ଯେ ମୋର ଘର ବନାଇଛି ମୋର ବୋଲିକି।
ହଏ।
ଆଚ୍ଛା, ଘର ନିର୍ମାଣ କଲେ କଣ କଣ ଲାଗେ?
ଇଏ ବୁଆ ସିମେଣ୍ଟ ଲାଗୁ।